ଆପଣମାନେ ଭଲ ଅଛନ୍ତି ନା? ଆମେ ତ ବହୁତ ଭଲରେ ଆଉ ଖୁସିରେ ମଧ୍ୟ ଅଛୁ। ଏଇଟା ଗୋଟେ ରାତି ଭିଡ଼ିଓ ଆଉ ଏଇଟା ବହୁତ ଭଲ ଲାଗୁଥିଲା, କାରଣ ମୋ ଧନ ଆଙ୍କୁ ମୋ ଭାଇକି ଫେସିଆଲ୍ କରୁଥିଲେ, ସେଥିପାଇଁ ବହୁତ ଭଲ ଲାଗୁଥିଲା। ଆଉ ଆମେ ତ ଅଲରେଡ଼ି ଘରକୁ ପଳେଇ ଆସିଲାଣୁ। ଘରକୁ କ'ଣ ପାଇଁ ଆସିଛୁ ଆପଣମାନେ ତ ନିହାତି ଜାଣିସାରିବେଣି, କାରଣ ମୋ ଭାଇର ମ୍ୟାରେଜ୍ ଅଛି ସେଥିପାଇଁ। ଆଉ ଆମ ଘର ତ କାମ ଚାଲିଛି, ଆହୁରି କାମ ବାକି ଅଛି। ମୁଁ ଘରଟା କାମ ଫୁଲ୍ ହେଇଗଲେ ମୁଁ ଫୁଲ୍ ବ୍ଲଗ୍ ଆଣିବି। ଚାଲନ୍ତୁ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଭିଡ଼ିଓଟି ଯଦି ଭଲ ଲାଗିବ, please comment, like, subscribe, share ନିହାତି କରିଦେବେ। ଆଉ ମୁଁ ଏବେ ତ ଚାଲିଲି ମୋ ମାମୁଁ ଘରକୁ, କାରଣ ମାମୁଁ ଘରେ ମୁଁ ମାମୁଁ ଝିଅକୁ ଆଣିବା ପାଇଁ ଯାଉଛୁ। ଆଉ ମାମୁଁ ଘରକୁ ମୁଁ 7 ବର୍ଷ ପରେ ଆସିଛି। ଏଇଟା ମୋ ମାମୁଁ ଘର ଗାଁ ପୋଖରୀ। ବହୁତ ମଜାମସ୍ତି ଛୋଟବେଳେ ମାମୁଁ ଘରେ ହେଉଥିଲା। ମୁଁ ମାମୁଁ ଘରୁ ବର୍ଷକୁ ଥରେ ଆସେ, ଯେଉଁଟାକି ମକର ହୁଏ ଯାତ୍ରା ଟାଇମ୍ରେ। ଆଉ ଏଇଟା ମୋ ମାମୁଁ ଘର ଗାଁ ମନ୍ଦିର। ଏଇଟା ଆମେ ଗାଁ ଭିତରେ ଏବେ ପଶିଲୁ। ଛୋଟବେଳ କଥା ବହୁତ ମନେ ପଡ଼ିଯାଉଛି, ଆଉ ତ ସେଦିନ ଆସିବନି। ଆଉ ବହୁତ ଖୁସି ଲାଗେ ମାମୁଁ ଘରକୁ ଆସିବା ପାଇଁ। ହେଲେ ଆମେ ମାମୁଁ ଘରେ ପହଞ୍ଚିଗଲୁ, ଦେଇକି ନେଇକିରି ଯିବୁ। ମାମୁଁ ଘର ଆସିଗଲା।
ମିଠା ପେଟି ଆଣିକି ରହିଛି, ମୁଣ୍ଡ ଖରାପ କରିସାରିଲାଣି।
ମୋ ମାମୁଁ ଘରେ ଯେଉଁ ଜାଗା ମୁଁ ସେଇ ଜାଗା ଯିବି ନା। ଆମେ ଏତେ
ଶଶି ଆହିଙ୍କାକୁ ଡାକିଲନି, ଆମେ ଜଣେ
ଡାକିଥିଲି ମୁଁ।
ବାଜା ବାଜିଲେ ଆସିବ।
ସେ କହିଥିଲି।
ହେଲା।
ତ ବଢିଆ କରି ବଢି ପାରୁଛ। ତମର ସବୁ ବଢିଆ ବଳି ଗୁଳୁଗୁଳି, ତମର ସବୁ ଭଲ ଆଉ।
ବରକନ୍ୟା ଖରା ପାଇଁ, ବରକନ୍ୟା ଖରା ପାଇଁ ପାଇଁକିରି ଶୁଖିବେ।
3 ଦିନ ଲାଗିବ ତାଙ୍କୁ ଶୁଖିବା।
ଏଇ ଦେଖ, ତମେ ଦି ଜଣ ସେଠି ଫଟୋ ଉଠାଉଛ, ମୋ ଝିଅ ଦେଖ ବଢି ପାରୁଛି, ଦେଖ ସବୁ ଶିଖୁଛି ସିଏ। ଦେଖ ଗୁଡୁ ମାମା, ଭଲ ଦେଖାଯାଉଛି ବଢି ପୁରା। ଶାଳୀ, ଭିଣେଇ, ଭାଇ ସମସ୍ତଙ୍କର ଖେଳ ଚାଲିଛି। ମୋତେ ଖାଲି ଏକା ହିଁ ଖେଳଉନାହାନ୍ତି। ଆମ ସୁଇଟି ତାଙ୍କ ପଛଆଡ଼େ ତାଙ୍କୁ ଜଗିକି ବସିଛି। ହଉ ଖେଳ ଆଉ ଇଏ ତ କାମ ନାହିଁ, ଆର ଅଟା ଚକଟିବ ନୂଆ ବୋହୂ ଆମର। ଇଏ ମୋ ଭାଇର ନିର୍ବନ୍ଧ ଆଟାଜି। ସବୁ କ'ଣ କ'ଣ ଆସିଛି, ସବୁ ଜିନିଷ ଆସିଛି, କ୍ରିମ୍, ପାଉଡ଼ର,